କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରେ ଥିବା ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 143 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମକୁ ବୈପାରୀଗୁଡ଼ା ସ୍ଥିତ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଓ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ସୀମା ସୁରକ୍ଷା ବାହିନୀର 34 ଜଣ ଯବାନ ରକ୍ତଦାନ କରିଥିବାର ଜଣାପଡ଼ିଛି। ବୈପାରୀଗୁଡ଼ା ବ୍ଲକର ଆଶାକର୍ମୀ ଏବଂ ଆଶାକର୍ମୀଙ୍କ ସହାୟତାରେ ବିଭିନ୍ନ ଗ୍ରାମରୁ ଆସିଥିବା ବ୍ୟକ୍ତିମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ସେହିପରି ବୈପାରୀଗୁଡ଼ାର କିଛି ଯୁବଗୋଷ୍ଠୀ ମଧ୍ୟ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। କୋରାପୁଟ ରକ୍ତ ଭଣ୍ଡାରର ଅଧିକାରୀ ରତିକାନ୍ତ ଖଟୁଆଙ୍କ ସମେତ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ।
ଓମ୍ ଶ୍ରୀ ସାଇରାମ। ଭଗବାନଙ୍କ ଅଶେଷ କୃପାରୁ ଆଜି ଆମେ ବୈପାରୀଗୁଡ଼ାଠାରେ ଶ୍ରୀ ସତ୍ୟସାଇ ସଂଗଠନ ଏବଂ CSC ବୈପାରୀଗୁଡ଼ା ମିଳିତ ଭାବରେ ବହୁତ ସୁନ୍ଦର ଭାବେ ଆଜି ଆମେ କ୍ୟାମ୍ପ କରିଛୁ ଏଠି। ଏବଂ ଏଇଠି ପ୍ରାୟ ବର୍ତ୍ତମାନ ସୁଦ୍ଧା 140 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି ଏବଂ ଆମେ ଭାବୁଛୁ ଯେ ଆଉ କିଛି ଲୋକ ଆସିବେ ଏବଂ ଆମର ଆଶା ଦିଦିମାନେ, ଆଶା କର୍ମୀମାନେ ଏବଂ ଆମ ସତ୍ୟସାଇ ସଂଗଠନର ଭଲେଣ୍ଟିୟର୍ସ ଏବଂ ଡକ୍ଟର ସମସ୍ତଙ୍କର ମିଳିତ ଉଦ୍ୟମରେ ବହୁତ ସୁନ୍ଦର ଭାବରେ କ୍ୟାମ୍ପଟା ହେଇଛି। ଏବଂ ସତ୍ୟସାଇ ସଂଗଠନ ଚାହୁଁଛି ଯେ ଯେଉଁ ସମରରେ ଯେଉଁ ବ୍ଲଡ କ୍ରାଇସିସ୍ ରହୁଛି, ସେଇଥିପାଇଁ ଆମର ପୂଜ୍ୟ ରାଜ୍ୟ ସଭାପତିଙ୍କର ଆଦେଶ କ୍ରମେ ଆମେ ଏଇଠି ପୁରା ରାଜ୍ୟରେ କ୍ୟାମ୍ପ ଆମେ ଅର୍ଗାନାଇଜ କରୁଛୁ, ଯାହାର ନାଁ ଦେଇଛୁ ଅମୃତ ବିନ୍ଦୁ। କାରଣ ଖରାଦିନେ ବହୁତ ଲୋକ ବ୍ଲଡ ଦେବା ପାଇଁ ଡରନ୍ତି, ସେଇଥିପାଇଁ ଏହାକୁ ଅମୃତ ବିନ୍ଦୁ ନାଁ ଦିଆଯାଇଛି। କାରଣ ଗୋଟେ ଗୋଟେ ବ୍ଲଡ ହେଉଛି ଆମ ପାଇଁ ଅମୃତ। ସେଇଥିପାଇଁ କୋରାପୁଟ ମେଡ଼ିକାଲ କଲେଜରେ ଦିନକୁ ପ୍ରାୟ 40ରୁ 50 ପ୍ୟାକେଟ୍ ରକ୍ତ ଦରକାର ହେଉଛି ଏବଂ ସେଇଠି ବି ବ୍ଲଡର କ୍ରାଇସିସ୍ ରହୁଛି। ସେହି ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବ୍ଲକ ଏବଂ ସତ୍ୟସାଇ ସଂଗଠନର ଯେଉଁଠି ଯେଉଁଠି ସବୁ ଭଜନ ମଣ୍ଡଳୀ, ସତ୍ୟସାଇ ସେବା ସମିତି ଅଛି, ସେଇଠି ଆମେ କ୍ୟାମ୍ପ ଅର୍ଗାନାଇଜ କରୁଛୁ। ଏବଂ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ ଆମେ ବର୍ତ୍ତମାନ ପ୍ରାୟ 500 ଉପରେ ବ୍ଲଡ କଲେକ୍ସନ କରିସାରିଲୁଣି ଆମର ସତ୍ୟସାଇ ସଂଗଠନ ତରଫରୁ। ଏହା ମୁଁ ଆମର ବ୍ଲଡ ଯେଉଁ ଡକ୍ଟର ଅଛନ୍ତି ରତିକାନ୍ତ ଖଟୁଆ, ତାଙ୍କୁ ବି ଧନ୍ୟବାଦ ଦେବି, କାରଣ ତାଙ୍କେ ବହୁତ ସୁନ୍ଦର ଭାବରେ ଆମମାନଙ୍କ ସାଙ୍ଗରେ ରହି କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି। ଏବଂ ଏଇ କ୍ୟାମ୍ପ ଆଜି ଯେଉଁ ବୈପାରୀଗୁଡ଼ା ହେଇଛି, ବୈପାରୀଗୁଡ଼ା ଡକ୍ଟର ଭାଇ ଏବଂ ଅନ୍ୟମାନେ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ କ୍ୟାମ୍ପ ହେଇଛି। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ରତିକାନ୍ତ ଖଟୁଆ, ବ୍ଲଡ ବ୍ୟାଙ୍କ ଅଫିସର, କୋରାପୁଟ। ଆଉ ଆଜି ଆମେ ଯେଉଁ ଏମ୍ ଥିଲା ଆମର ଯେ ପ୍ରଥମେ ଥିଲା ଯେ ଆମେ ଗାଁରେ କ୍ୟାମ୍ପ କରିବା ଆଉ ସହରରେ ବାରମ୍ବାର କ୍ୟାମ୍ପ କରିବାନି। ଆଉ କୋରାପୁଟ ମେଡ଼ିକାଲ କଲେଜ ହେଇଗଲା ପରେ ଆମ ରିକ୍ୱାରମେଣ୍ଟ ପର ଡେ 35ରୁ 40 ୟୁନିଟ୍ସ ପର ଡେ ହେଇଗଲା। ଆଉ ଯେହେତୁ କୋରାପୁଟ ମେଡ଼ିକାଲ କଲେଜ ଆମର ପ୍ରାୟ ପେସେଣ୍ଟ ରେଫର ହେଇକି ଆସୁଛନ୍ତି from the adjacent district like Rayagada, Malkangiri, even Kalahandi, Nabarangpur, ଯେଉଁମାନଙ୍କ ପାଖରେ କେବଳ ଆମର କୋରାପୁଟର ଟିକେ ଅସୁବିଧା କ'ଣ, ଏଇଟା କୋଷ୍ଟାଲ ଏରିଆ ଭଳିଆ ନୁହଁ। ଏଇଟା ଆମେ ଯେତେବେଳେ ଗୋଟେ ରୋଗୀଟେ ଆସୁଛି, ସେ ଏକଲା ହିଁ ଆସିଥିବ, ତା ସାଙ୍ଗେ ଆଟେଣ୍ଡାଣ୍ଟ କିଏ ନଥିବେ। ଆମେ ଚେଷ୍ଟା କରିବା ବ୍ଲଡ ବ୍ୟାଙ୍କରେ ଯେମିତି ଯେତେ ବ୍ଲଡ ଅଧିକା ରହିବ, ଆମେ ବିନା ଏକ୍ସଚେଞ୍ଜରେ ଆମେ ଯେମିତି ବ୍ଲଡ ଦେଇପାରିବା। ଆଉ ଏଇଠି ଯାହା ହେଲେ ବି ଆମର ସିକଲ ସେଲ୍ ଡିଜିଜ୍ ହେଲା, ଥାଲାସେମିଆ ହେଲା, ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେଲା, ମା ଜନିତ ଯେତେବେଳେ ପ୍ରେଗନେନ୍ସି ହୁଏ, ସେ ରିଲେଟେଡ୍ ଆନିମିଆ ଟିକେ ଅଧିକା ହୁଏ ଏଇଠି। ସେଇଥିପାଇଁ କି ଆମେ ଗୋଟେ ମିଶନ ଷ୍ଟାର୍ଟ କରିଥିଲୁ ଯେ କୋରାପୁଟ ସାରା ବୁଲି ବୁଲି ପ୍ରତି ଗାଁରେ କ୍ୟାମ୍ପ କରିବା। ଆଜି ସବୁଠୁ ଖୁସି ଲାଗୁଛି ଏ କ୍ୟାମ୍ପରେ ଆଜି ବୈପାରିଗୁଡ଼ା ଆଜି ଗୋଟେ ଏକ୍ଜାମ୍ପଲ ସେଟ୍ କରିଛି। ଆଜି ଯୋଉ କ୍ୟାମ୍ପ ହେଇଛି, ଆମର ସତ୍ୟସାଇ ସେବା ସମିତି ତା ସାଙ୍ଗରେ ଆମର CSC, ବୈପାରିଗୁଡ଼ା CSC ର ସବୁ ଷ୍ଟାଫ ଆସିଥିଲେ। ଆଉ ସବୁଠୁ ଧନ୍ୟବାଦ ଦିଏ ମୋ ଆଶା ଭଉଣୀମାନଙ୍କୁ। ଆଜି ଆଶା ମାନେ ଯୋଉ ପ୍ରକାର ଏକ୍ଜାମ୍ପଲ ସେଟ୍ କରିଛନ୍ତି, ଏଇଟା ଓଡ଼ିଶାରେ କେବେ ହେଇନି, ଏଇଟା ପ୍ରଥମ ଥର। ଆଜି ଆଶା ମାନେ ମୋର ଦେନ୍ ଆମର ଅଲରେଡି 130 ୟୁନିଟ୍ କଲେକ୍ସନ ସରିଲାଣି। ମୁଁ ଭାବୁଛି ବାଇ 4 o'clock 150, 160 ହବ। ସେଥିରୁ ସେମାନେ ଆରାଉଣ୍ଡ 90 ୟୁନିଟ୍ ସେମାନେ ହିଁ ଆଣିଛନ୍ତି, ସେମାନେ ନିଜେ ବ୍ଲଡ ଦେଇଛନ୍ତି। ସବୁଠୁ ବଡ଼ ଜିନିଷ, they behave as donor, as motivators. ସେମାନେ ମୋଟିଭେଟ୍ କରିକି ଗାଁରୁ ଲୋକକୁ ଆଣିଛନ୍ତି, ଯୋଉଟାକି ଶିକ୍ଷଣୀୟ ଆଉ ତାଙ୍କଠୁ ଶିଖିବା କଥା। ଆମେ ପାଠ ପଢିକି ଆମେ ସବୁବେଳେ କ'ଣ କି ଗୁଡ଼ାଏ ଜିନିଷ କମ୍ପ୍ଲେନ୍ କରନ୍ତି ଆମେ ରିଗାର୍ଡିଂ ବ୍ଲଡ, ଯେ ବ୍ଲଡ କିଏ ଖାଇଗଲା, କିଏ ମାରିଦେଲା, କୋଉଠି ଅଣ୍ଟିଲାନି, କିଏ ବିକିଦେଲା। କିନ୍ତୁ ଦେଖନ୍ତୁ ଆଜି ଯୋଉ ନିଃସ୍ୱାର୍ଥ ଭାବେ ଯୋଉ କୁହନ୍ତି, ବ୍ଲଡ ରିକ୍ୱାରମେଣ୍ଟ ଆଜ୍ଞା ସବୁବେଳେ ଅଧିକା। କୋରାପୁଟ ବ୍ଲଡ ବ୍ୟାଙ୍କ, ଜୟପୁର ବ୍ଲଡ ବ୍ୟାଙ୍କ କେବେ ଏମିତି ଜିନିଷ ହୁଏନି। ଆମର ରିକ୍ୱାରମେଣ୍ଟ ସବୁବେଳେ ଅଧିକା ଥାଏ, ଏଠି ବ୍ଲଡ ୱେଷ୍ଟ ହୁଏନି। ସେ ଅନନେସେସରି ଜିନିଷରେ ମୁଣ୍ଡ ପୁରାନ୍ତୁନି ଦୟାକରି। ଏମିତି ଆଜି ବୈପାରିଗୁଡ଼ା ଯୋଉ ଏକ୍ଜାମ୍ପଲ ଦେଲା, ଏ ସମସ୍ତେ ବୈପାରିଗୁଡ଼ାର ଲୋକ ହେଲେ, ଜେନେରାଲ ପବ୍ଲିକ ହେଲେ, BSF ମାନେ ଆଜି ଆସି 34 ୟୁନିଟ୍ସ ଆଜି ଦେଇକଲେ। ଆମେ ଶିଖିବା କିଛିଟା। ଆମେ କୋଶ୍ଚିନ୍ କରିବା ଆଗରୁ ମୁଁ କହିବି ଯେ ଆପଣ 15 ମିନିଟ୍ ଦିଅନ୍ତୁ, ବ୍ଲଡ ଡୋନେଟ୍ କରନ୍ତୁ ଆଉ ଜୀବନଟେ ବଞ୍ଚାନ୍ତୁ। ଧନ୍ୟବାଦ।
ସେହିପରି ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀର ଜିଲ୍ଲା ସଭାପତି ଅରୁଣ କୁମାର ପାତ୍ର ଯୋଗଦାନ କରି ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ସାଧୁବାଦ ଜଣାଇଥିଲେ। ବୈପାରୀଗୁଡ଼ାର ରକ୍ତଦାତା ବିଶ୍ୱଜିତ ମହାପାତ୍ର ଓରଫ ଲିପୁ ଭାଇ ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରିସାରିଛନ୍ତି। ରକ୍ତଦାନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହୁଛି ଏବଂ ଆମ ରକ୍ତ ଦ୍ୱାରା ଜଣେ ରୋଗୀ ମଧ୍ୟ ଭଲ ହୋଇପାରୁଛି ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜିର ବ୍ଲଡ଼ ଡୋନେସନ୍ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ଏହି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆମର ରତିକାନ୍ତ ଖଟୁଆ ଭାଇ, ଯିଏକି ଆମର ଅଛନ୍ତି ରତିକାନ୍ତ ଖଟୁଆ ଅଛନ୍ତି କୋରାପୁଟର ବ୍ଲଡ଼ ସେଣ୍ଟରର ହେଡ଼୍ ଅଛନ୍ତି ବ୍ଲଡ଼ ବ୍ୟାଙ୍କର, ତ ସେ ଆସିଥିଲେ ମଙ୍ଗଳବାର ଦିନ। ତ ମଙ୍ଗଳବାର ଦିନ ଆସିକି ମୋତେ କହିଥିଲେ ଯେ ଆମର ଏଠି ବୈପାରିଗୁଡ଼ାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ତ ତୋର ମହିଳା ସ୍ୱାସ୍ଥ୍ୟ କର୍ମୀ ଆଉ ଆଶାକର୍ମୀମାନଙ୍କୁ ତୁ ସଜାଗ ରଖେ, ସେମାନେ ଯେମିତି ଏଇଥିରେ ଆମକୁ ସହଯୋଗ କରିବେ। ତାପରେ ମୁଁ ବୁଧବାର ଦିନ ସେଇ ସବୁ ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କ ପାଖକୁ ଯାଇକି ବୈପାରିଗୁଡ଼ାର 4ଟା ସେକ୍ଟର, ବାଲିଗାଁ, ରାମଗିରି, ଦଶମପୁର, ବୈପାରିଗୁଡ଼ାରେ ଯାଇକି ସେମାନଙ୍କୁ ମୋଟିଭେସନ୍ ଦେଇକି ସମସ୍ତଙ୍କୁ କହିଥିଲି, ସମସ୍ତେ ଗୋଟିଏ ଗୋଟିଏ ବ୍ଲଡ଼ ଡୋନର ଆଣିକି ଆସିବେ, ଯେମିତିକି ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ସକ୍ସେସଫୁଲ୍ ହେଇକି ଯିବ ଆଉ ଆମରି ନାଁଟି ରହିବ। ତ ଏହାକୁ ସେମାନେ ଆଜି ସତ କରି ଦେଖେଇଛନ୍ତି। ମୁଁ ମୋ ଆଶାକର୍ମୀ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ମୋ ଗୋଟେ ୱାର୍ଡ଼କୁ ସେମାନେ ସମ୍ପୂର୍ଣ୍ଣ ଭାବେ 100% ସଫଳ କରି ଦେଖେଇଛନ୍ତି ଆଜି। ମୁଁ ଆଶାକର୍ମୀମାନଙ୍କ ନିକଟରେ ବହୁତ ବଡ଼, ସେମାନେ ଆଜି ମୋର ବହୁତ ବଡ଼ କାମଟେ କରିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସକ୍ସେସ୍ କରିକି। ଆଉ ସାଇ ସତ୍ୟସାଇ ସଂସ୍ଥା ଏଥିରେ ବହୁତ ସାରା ଯୋଗଦାନ କରିଛନ୍ତି। ସେମାନେ ମୂଳରୁ 2 ଦିନ ହେଲାଣି ସେମାନେ ଆରେଞ୍ଜମେଣ୍ଟରେ ଲାଗିଛନ୍ତି। ସେମାନେ ବି ବହୁତ ସାରା ବ୍ଲଡ଼ ଡୋନର, ମାନେ ବ୍ଲଡ଼ ଡୋନର ଆଣିଛନ୍ତି। ସତ୍ୟସାଇ ସଂସ୍ଥା ପୁରା ଆରେଞ୍ଜମେଣ୍ଟଟି ଆମର ଏଠି ଯେଉଁଠି ଅଛି ପାଠାଗାରରେ ସତ୍ୟସାଇ ସଂସ୍ଥା ଏହାକୁ କରିଛନ୍ତି। ସେମାନଙ୍କ ବିନା ସହଯୋଗରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେବାଟା ଅସମ୍ଭବ ଥିଲା। ତ ମୁଁ ସତ୍ୟସାଇ ସଂସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କର ଏମିତି ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରୁଥାନ୍ତୁ ଆମ ସହିତ ମିଶିକି, ମୁଁ ବି ଏହା ଚାହୁଁଛି। ଆଉ ରତି ଭାଇ ତ ମୋର ସିନିୟର, ସେ ତ ସବୁବେଳେ ବ୍ଲଡ଼ ବ୍ୟାଙ୍କ ହେଡ୍, ସେ ତ ସବୁବେଳେ ଏଇ ଜିନିଷ କରି ଆସୁଛନ୍ତି। ବାସ୍।